ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଏବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ ହ୍ୟାରାସମେଣ୍ଟ ହେଉଛି ବୋଲି ସେ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସେ ଆସିକି ଆମର ଜୁନ୍ 30 ତାରିଖ ଯେଉଁଦିନ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନ୍ର ପୋଲିସ ଅଛନ୍ତି, ତାପରେ ପରେ ମିଡ଼ିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡ଼ିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିଲି, ଶୁଣିବାକୁ ପାଇଲି ଯେ ସେଟା ହେଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାର୍ଙ୍କ ବିଷୟରେ ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କ'ଣ କଲେ? ସାର୍ ତ ଏକୁଟିଆ ଆଉ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ICSE କମିଟି ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ। 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ। ସେ ପୂର୍ବରୁ କମିଟି ସେଇ କମିଟି ନଥିଲା ଆମର। ଏମିତି ଏକ୍ସଟ୍ରା କରିକୁଲାର ଆମର ସେଲ୍ ସବୁ ଥାଏ, sexual harassment cell, anti ragging squad, ଏମିତି ସବୁ ଥାଏ ଆମର। ଏକ୍ସଟ୍ରା କରିକୁଲାର ପ୍ରତି ବର୍ଷକୁ ବର୍ଷ ଦିଆଯାଏ। ଜଣେ ରହନ୍ତି ଚେୟାରପର୍ସନ, ଅନ୍ୟ ମେମ୍ବର ସବୁ ରହନ୍ତି।
ଇନକ୍ୱାରି ପାଇଁ ଗୋଟେ ପ୍ରପର
ସେଟା ସ୍ୱତନ୍ତ୍ର କରାଗଲା, ଯେଉଁଟାକି ଗତକାଲି ଗଭର୍ଣ୍ଣମେଣ୍ଟ ସେମିତି କରିଛନ୍ତି। ଯେମିତି ଏମିତି କଲେଜମାନଙ୍କର ଘଟଣା ଘଟୁଛି ବୋଲି ସବୁ କଲେଜକୁ କାଲି ନିର୍ଦ୍ଦେଶ ଦିଆଯାଇଛନ୍ତି, ସମସ୍ତେ ଏ କମିଟି ଗଠନ କରନ୍ତୁ। ଭବିଷ୍ୟତରେ କୌଣସି ଝିଅ କି ମ୍ୟାଡ଼ାମ୍, ନାରୀମାନେ କେହି ଆଉ ଏମିତି ଶିକାର ହେବେ ନାହିଁ।
ଆଉ ଗୋଟେ କଥା, ଯେଉଁ ଅଭିଯୋଗ ଥିଲେ, ଅଭିଯୋଗ ଆଧାରରେ କ'ଣ କ'ଣ ତଦନ୍ତ ହେଇଥିଲା ଏବଂ ତଦନ୍ତର ରିପୋର୍ଟ କାହା ସପକ୍ଷରେ ଥିଲା?
ଅଭିଯୋଗ ହେଇଥିଲା, ସେ ତ ଲେଖିଥିଲା ଦୁଇଟା କଥା ସାର୍ଙ୍କ ବିରୁଦ୍ଧରେ ଲେଖିଥିଲା। କିନ୍ତୁ ଅଭିଯୋଗ ଏହା ଆମେ ଆଧାର କଲୁ, ପ୍ରଥମେ ଦେଖିଲୁ ତାର ମାନସିକ ନିର୍ଯାତନା ହେଇଛି କି ନାହିଁ। କିନ୍ତୁ ମାନସିକ ନିର୍ଯାତନା ତାର ଏଇଆ ଥିଲା ଯେ ସିଏ କହିଲା, ଲେଟ୍ ହେଇଗଲେ ସାର୍ ମୋତେ ବାହାରେ 45 ମିନିଟ୍ ଛିଡ଼ା କରାନ୍ତି। କିନ୍ତୁ ତାଙ୍କ ବିଏଡ଼୍ ପିଲାଙ୍କୁ ଡାକିକି ପଚରାଗଲା, ସେଇଟା ହେଉଛି ସତ୍ୟ, ପିଲାମାନଙ୍କୁ ଛିଡ଼ା କରାଯାଏ, ଇଏ ବି ଛିଡ଼ା ହେଇଛି, ସେଇଟା ସବୁ ପିଲାଙ୍କ ପାଇଁ କରିଛନ୍ତି। ଆଉ ଆକୁ ଯେଉଁଦିନ 45 ମିନିଟ୍ ଛିଡ଼ା କରିଛନ୍ତି, ଇଏ ଯେହେତୁ ସବୁ ପିଲାମାନଙ୍କର ମାନସିକତା ସମାନ ନୁହେଁ, ଆକୁ ବାଧି ଯାଇଛି, ଇମୋସନାଲ୍ ସେ ହ୍ୟାରାସ୍ ହେଇଛି। ସାର୍ ଯେଉଁ ଠିଆ କରାନ୍ତି ଲେଟ୍ ରହିନି, ଏଇଟା ସତ୍ୟ, କିନ୍ତୁ ଆକୁ ବେଶୀ ବାଧିଛି। ଅନ୍ୟମାନଙ୍କୁ ତ ବାଧି ନଥିବ, ସେମାନେ ନେଇଯାଇଥିବେ ଖୁସିରେ ବା ଅଳ୍ପରେ ନେଇଯାଇଥିବେ, ଇଏ ଅଧିକ ନେଇଛି। ଆଉ ଗୋଟେ କଥା, ସେଦିନ ଯେଉଁ ପରୀକ୍ଷାରୁ ଡିବାର କରାଗଲା, ଫୋର୍ଥ ମିଡ୍ ସେମ୍ ପରୀକ୍ଷା, ସେଟା ଗୋଟେ ତାର ହେଉଛି ନିର୍ଯାତନା, ସେଟା ବି ଗୋଟେ ନିର୍ଯାତନା ସେ ଫିଲ୍ କରିଛି, ମୋତେ କାହିଁ ପରୀକ୍ଷା ଦେଇଦେଲେନି, ଝିଅ ପିଲା ସକ୍ ହେଇଛି ତାକୁ, ସେଟା ଗୋଟେ ପରୀକ୍ଷା ତାକୁ ଦେଇତେ ଦିଆଯାଇନି ଆଉ ଛିଡ଼ା କରିଛନ୍ତି ବାହାରେ। କିନ୍ତୁ ସବୁ ପିଲାଙ୍କ ପାଇଁ ସେ ହେଡ଼୍ ହିସାବରେ ସେ ରୁଲ୍ ଏହା ରଖିଥିଲେ, ଏତିକି ମାନେ ପରସେଣ୍ଟ ଆଟେଣ୍ଡାନ୍ସ ନାହିଁ କି ଆଉ କ'ଣ ନାହିଁ, ଏସବୁ ଜିନିଷ ବାବଦରେ ସେ ରିଜିଡ଼ ହେଇଛନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କର ବେଟରମେଣ୍ଟ ପାଇଁ। ଯେହେତୁ ସେଟା ଗୋଟେ ପ୍ରଫେସନାଲ୍ କୋର୍ସ, ବିଏଡ଼୍ କୋର୍ସ, ରିଜିଡ଼ ହେଇଛନ୍ତି, ହୁଏତ ଇଏ ବେଶୀ ଆଫେକ୍ଟେଡ଼। ଏଇଟା ହେଉଛି ତାର ତା ପ୍ରତି ନିର୍ଯାତନା। ଆଉ ଏ ବାବଦରେ ଆମେ ଏନକ୍ୱାରି କଲୁ। ଦ୍ୱିତୀୟ ନିର୍ଯାତନା ହେଉଛି ତାକୁ ଯେଉଁ କୁହାଗଲା, ମୁଁ ଫିଲ୍ଡରେ ଯାଉଥିଲି, ସମୀର ସାର୍ ଆସୁଥିଲେ, ସାର୍ ଇଏ ସାର୍ଙ୍କୁ ନମସ୍କାର କଲା, ସାର୍ ନମସ୍କାର କଲେ, ସେଠୁ ପଚାରିଲେ, କ'ଣ ସୌମ୍ୟା, ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? ଏ କହିଲା, ଆଜ୍ଞା ସାର୍, ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଟିକେ ପାଠ ବୁଝିପାରୁନି, ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ପାଠ ବୁଝିପାରୁନି, ମୁଁ ଟିକେ ୱିକ୍ ଅଛି, ସାର୍ ମୋତେ ଯାହା ଯାହା ଆବଶ୍ୟକ ପାଠ ଅଛି ମୋତେ ଟିକେ ବୁଝେଇଦେବେ। ସେଠୁ ସାର୍ କହିଲେ, ହଁ, ସବୁ ଠିକ୍ଠାକ୍ ହେବ, କିନ୍ତୁ ତୁମର ଟିକେ ଫେଭର ଦରକାର। ଇଏ କହିଲା, ସାର୍, କଥାଟା ଟିକେ ବୁଝିପାରିଲିନି, ଫେଭର କ'ଣ? କହିଲେ, ତୁମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ, ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ? ଏ କଥାଟା ସିଏ ହେଉଛି ଅଭିଯୋଗ କରିଥିଲା। କିଏ? ଆମର ସୌମ୍ୟାଶ୍ରୀ ବିଶି। କିନ୍ତୁ ସିଏ ଅଭିଯୋଗ କରିଥିଲା, କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, I witness କେହି ନାହାନ୍ତି।
ଏଇଟା କୋଉ ଆଡ଼ିକି ଇଙ୍ଗିତ କରୁଥିଲା?
ଇଙ୍ଗିତ କରୁଥିଲା ନିଶ୍ଚିତ ଭାବରେ ସେକ୍ସୁଆଲ ରିଲେଟେଡ୍ ଜିନିଷ। କିନ୍ତୁ ସୌମ୍ୟାକୁ ଆମେ ପଚାରିଲୁ, ସିଏ ଯେତେବେଳେ କହିଲା, ସୌମ୍ୟା ଏଟା କହୁଛି, ଅଭିଯୋଗ କରୁଛି ସାର୍ଙ୍କ ବିରୁଦ୍ଧରେ। କିନ୍ତୁ ସାର୍ଙ୍କୁ ଆମେ ଯେତେବେଳେ ପଚାରିଲୁ, ସାର୍ କିନ୍ତୁ ମନା କଲେ, କହିଲେ, ନା, ମୁଁ ତାକୁ ଏକଥା କିଛି କହିନି, ତାକୁ ଫୋନ୍ କରେନି, ମେସେଜ୍ କରିନି, ତାକୁ କିଛି କହିନାହିଁ, ଏ ବାବଦରେ ମୁଁ କହିନାହିଁ ବୋଲି ସାର୍ କହିଲେ। କିନ୍ତୁ ସୌମ୍ୟା କହୁଛି ମୋତେ ଏହା କହିଛନ୍ତି। ତେଣୁ ଆମେ ଯେହେତୁ କିଛି ୱିଟନେସ୍, ଏ କେସ୍ର ୱିଟନେସ୍ ବି ସତରେ ଦେଖିବାକୁ ଗଲେ କେହି ଥାଆନ୍ତିନି। ଏ କଥାଟା ଯିଏ କୁହେ, ଏ କାମ ଯିଏ କରେ, ପାଖରେ କେହି ୱିଟନେସ୍ ନଥାନ୍ତି। ଏଇଟା ଜେନୁଇନ୍ କଥା, ଏଇଟା ସମସ୍ତେ ଜାଣିଛନ୍ତି। କାହାକୁ କ'ଣ ବସେଇକି ଏ କଥାଟା କହିବେ କି? ୱିଟନେସ୍ କେହି ନଥିଲେ। ତେଣୁ ଯେହେତୁ ୱିଟନେସ୍ ନଥିଲେ, ଆମେ ସତ୍ୟତା କିଛି ପାଇଲୁ ନାହିଁ। ଆଉ ସେଇ ରିଲେଟେଡ୍ ପ୍ରକୃତରେ ସାର୍ଙ୍କର କିଛି ଥିଲା କି ଇନଷ୍ଟିଙ୍କ୍ଟ, ସେଇଟା ଜାଣିବା ପାଇଁ ବିଏଡ଼୍ର ଯେତିକି ପିଲାଙ୍କୁ ଆମେ ଡାକିଲୁ, 60 ଜଣ ପିଲା, ମୋର୍ ଦେନ୍ 60 ପିଲା, ତାଙ୍କୁ ପଚାରିଲୁ ଯେ ସାର୍ଙ୍କର ଚରିତ୍ରଗତ କିଛି ପ୍ରୋବ୍ଲେମ୍ ଥିଲା କି ବା ତମ ପ୍ରତି ସାର୍ଙ୍କର ଏ ଉଦ୍ଦେଶ୍ୟରେ କିଛି ଥିଲା କି? କିନ୍ତୁ ପିଲାମାନେ କହିଲେ, ନା ମ୍ୟାଡ଼ାମ୍, ସାର୍ଙ୍କର ଆମ ପ୍ରତି ସେସବୁ କିଛି ନାହିଁ। ସେଟା ବି ଆମେ କହିପାରିବାନି ଯେ ତା ପ୍ରତି ନଥିଲା ବୋଲି ୟା ପ୍ରତି ଥିବନି, ସେଟା ବି ନୁହଁ। ହୁଏତ ଆ ପ୍ରତି ଥାଇପାରେ, କିନ୍ତୁ ଆମେ କିଛି ପ୍ରମାଣ ପାଇଲୁ ନାହିଁ। ଯେହେତୁ ସେଇଟାକୁ ଜାଣିବା ପାଇଁ, ପ୍ରୁଭ୍ କରିବା ପାଇଁ, ପିଲାମାନେ ଯେହେତୁ ସମସ୍ତେ କହିଦେଲେ, ନା, ଆମ ପ୍ରତି ଆମେ ଦିନେ ବି କେବେ ସାର୍ଙ୍କର ସେ ଚରିତ୍ରଗତ ଆମକୁ କିଛି ଆକ୍ଷେପ କରିନାହାନ୍ତି, କିଛି ସେ ବାବଦରେ ଦେଖେଇ ନାହାନ୍ତି। ଆମେ ଯେତେବେଳେ ଷ୍ଟଡି ଟୁର୍ ଯାଉ, ଯେତେବେଳେ ପିକନିକ୍ କରୁ, ଡିପାର୍ଟମେଣ୍ଟ କ୍ଲାସ୍ କରୁ, ସାର୍ ଆମେ ସେଫଲି ରହୁ, ଫ୍ରି ରହୁ, କମ୍ଫର୍ଟେବଲ୍ ଫିଲ୍ କରୁ। ସାର୍ କେବେ କାହିଁକି ଏ ବାବଦରେ ଆମକୁ କିଛି ଇଙ୍ଗିତ ଦେଇନାହାନ୍ତି। ତେଣୁ ଇଏ କହୁଛି ଦେଇଛନ୍ତି, କହିଛନ୍ତି, ପିଲାମାନେ କହୁଛନ୍ତି ନାହିଁ। ତେଣୁ ସେଇ ପଏଣ୍ଟରେ ଆମେ କିଛି ଫାଇଣ୍ଡିଙ୍ଗସ୍ ପାଇଲୁନି, ସତ୍ୟତା କିଛି ନାହିଁ। ସେଥିପାଇଁ ଏ ଯେଉଁ ହ୍ୟାରାସମେଣ୍ଟ ଯେଉଁଟା ବା ଛିଡ଼ା ବା ପରୀକ୍ଷାରେ ହେଉଛି ନଦେବା, ଏଇସବୁ ମାନସିକତା ନିର୍ଯାତନାଟା ଆମେ ଜାଣିଲୁ, ସେଇଟା ସତ୍ୟତା ରହିଛି, ସବୁ ପିଲାଙ୍କ ପାଇଁ ସେ କରୁଛନ୍ତି, ଇଏ ଆଫେକ୍ଟେଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।